ଓମ୍ ଶାନ୍ତି। ଆଜି 22 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସମୟ ତୁମମାନଙ୍କ ପାଇଁ ଅତି ମୂଲ୍ୟବାନ ଅଟେ। ଏହି ସମୟରେ ତୁମେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୁଅ। ସହଯୋଗୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇଥାନ୍ତି। ପ୍ରଶ୍ନ, ଯୋଗ୍ୟ ସେବାଧାରୀ ସନ୍ତାନମାନେ କେଉଁଭଳି? ବାହାନା କେବେ ହେଲେ କରିବେ ନାହିଁ। ଉତ୍ତର, ଯୋଗ୍ୟ ସେବାଧାରୀ ସନ୍ତାନମାନେ ଏହିଭଳି ବାହାନା କେବେ ହେଲେ କରିବେ ନାହିଁ କି ବାବା, ଏଠାରେ ବହୁତ ଗରମ ହେଉଛି, ବହୁତ ଥଣ୍ଡା ହେଉଛି, ସେଥିପାଇଁ ଆମେ ସେବା କରିପାରୁନାହୁଁ। ଯଦି ବା ଟିକିଏ ଗରମ ହେଉଛି ବା ଥଣ୍ଡା ହେଉଛି, ତେବେ ବି ଏତେ କୋମଳ ହେବା ଉଚିତ ନୁହେଁ। ଏପରି କହିବା ଉଚିତ ନୁହେଁ ଯେ ଆମେ ତ ଏହା ସହନ କରିପାରୁନାହୁଁ। କାରଣ ଏହି ଦୁଃଖଧାମରେ ଦୁଃଖ ସୁଖ, ଥଣ୍ଡା ଗରମ, ନିନ୍ଦା ସ୍ତୁତି ସବୁକିଛି ସହନ କରିବାକୁ ପଡ଼ିବ। ଏଥିରେ କୌଣସି ବାହାନା କରିବାର ନାହିଁ। ଆଜିର ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଆତ୍ମିକ ପାଠପଢ଼ା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଅବିନାଶୀ ଜ୍ଞାନରତ୍ନରେ ନିଜର ହାତ ମୁଠାକୁ ଅର୍ଥାତ୍ ଭାଗ୍ୟକୁ ଭରପୁର କରିବାକୁ ହେବ। ଚଣାଦାନା ଭଳି ମୂଲ୍ୟହୀନ ପ୍ରାପ୍ତି ପଛରେ ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ବର୍ତ୍ତମାନ ଏହି ସୃଷ୍ଟି ନାଟକ ଶେଷ ହେବାକୁ ଯାଉଛି। ସେଥିପାଇଁ ନିଜକୁ ସମସ୍ତ କର୍ମବନ୍ଧନରୁ ମୁକ୍ତ କରିବାକୁ ହେବ। ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଅଲୌକିକ ପିତାମାତାଙ୍କୁ ଅନୁକରଣ କରି ରାଜପଦର ଅଧିକାରୀ ହେବାକୁ ପଡ଼ିବ। ଆଜିର ବରଦାନ, ନିଜର ସଂକଳ୍ପକୁ ମଧ୍ୟ ଚେକ୍ କରି ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଶ୍ରେଷ୍ଠ ସେବାଧାରୀ ସିଏ ଯାହାର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ଅଟେ। କୌଣସି ବି ସଂକଳ୍ପ କେଉଁଠି ବି ବ୍ୟର୍ଥରେ ନ ଯାଉ, କାହିଁକି ନା ସେବାଧାରୀ ଅର୍ଥାତ୍ ବିଶ୍ୱରୂପୀ ମଞ୍ଚ ଉପରେ ଅଭିନୟ କରୁଥିବା ଅଭିନେତା, ସାରା ବିଶ୍ୱ ତୁମକୁ କପି କରୁଛି। ଯଦି ତୁମେ ଗୋଟିଏ ବି ସଂକଳ୍ପ ବ୍ୟର୍ଥ କରିଲ, ତେବେ କେବଳ ନିଜ ପ୍ରତି କରିଲ ନାହିଁ, କିନ୍ତୁ ଅନେକଙ୍କ ପାଇଁ ନିମିତ୍ତ ହୋଇଗଲ, ଅର୍ଥାତ୍ ଅନେକଙ୍କର ମଧ୍ୟ ବ୍ୟର୍ଥ ଖାତାକୁ ସମାପ୍ତ କରି ଶ୍ରେଷ୍ଠ ସେବାଧାରୀ ହୁଅ। ସେଥିପାଇଁ ଏବେ ବ୍ୟର୍ଥର ଖାତାକୁ ସମାପ୍ତ କର ଏବଂ ଶ୍ରେଷ୍ଠ ସେବାଧାରୀ ହୁଅ। ଆଜିର ସ୍ଲୋଗାନ, ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିକୁ ବାୟୁମଣ୍ଡଳ ମଧ୍ୟ ସୃଷ୍ଟି କର। ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ମଧ୍ୟ ସୃଷ୍ଟି କର। ଆଚ୍ଛା, ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।